ତ ଛୁଆଙ୍କର ଟିକେ ଥିଲା ଇଚ୍ଛା ସେଠି ଯିବା ପାଇଁ, ତ ଆମେ ଯିବୁ। ସୋ ଗାଏସ୍, ଆମେ ଏବେ ଯାଉଛୁ ଜଳୁକା ପାହାଡ଼ ସବା ଉପରକୁ ପୁରା ଯାଉଛୁ, କଳସିଆରି ପାହାଡ଼, ଯେଉଁଠି ଭୀମକୁଣ୍ଡ, ଯେଉଁଠି ଭୀମ ସେଠୁ ଆମର ପଥର ନେଇକିନି ପଞ୍ଚୁ ପାଣ୍ଡବରେ ଫୋପାଡ଼ି ଦେଇଥିଲେ। ସୋ ଟପ୍ ଉପରୁ ଯେଉଁଠି ଗୋଟେ ଶିବ ଟେମ୍ପୁଲ ଅଛି, ଯେଉଁଠି ଷ୍ଟାଚୁ। ଆପଣମାନେ ଏକ୍ସପେକ୍ଟ ବି କରିନଥିବ ଯେ ପାହାଡ଼ ଉପରେ ଏମିତି ଜିନିଷ ବି ଥାଇପାରେ। ତ ଏଇଟା ଆମର ଛତିଆରୁ 3ରୁ 4 କିଲୋମିଟର ହେବ। ବହୁତ ପୁରୁଣା ଜମାନାର ଗୋଟେ କିଛି ଟାଇପ୍ର ସେମିତି ଫିଲ୍ ହେଉଛି। ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଗାଇସ୍, ଚାଲ, ଆଗ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲ। ସେ ଆମର ସେଗା, ଆପଣମାନେ ତ କେବେ ସେଗା ଦେଖିନଥିବେ। ପୁଣି ଆଜି ଟିକେ ଘୁରିଯିବା, ଶୀତ ଛାଡ଼ିବ। ମୁଁ ଲୁଚେଇଲେ କ'ଣ ହବ? ଇଏ ହେଉଛି ମଙ୍ଗଳ ଭାଇ, ଆଗାମୀ ଅଧ୍ୟାୟର ଏକ SI ହେଲା। ମୁଁ କହିଦେଲି ମାନେ ସେଇଟା ହେଇଯିବ ହେଲା। ଆଉ ବୋପାଲ ନୂଆ ବୋହୁ ଫୁଲେଇ ରାଧା। ଯିବା, ରନିଂ ଫନିଂ କରିବା। ଆଜି ଛୋଟ ଛୁଆଙ୍କୁ ସବୁ ମୁଁ କହିଥିଲି ତ ଆସିବ, ଆଜି ଆମେ ବ୍ଲଗ୍ କରିବା। ମାନେ ଆଜି ପାଇଁ କାଲିଠାରୁ ମୁଁ କହିଥିଲି, ଛୁଆ ସବୁ ନୂଆ ଛୁଆ ଆସିଛନ୍ତି, ରୁଦ୍ରପୁର ଛୁଆ, ତାଙ୍କୁ କହିଥିଲି ସବୁ ଆସିବ, ବ୍ଲଗ୍ ଫ୍ଲଗ୍ କରିବା। ଆଉ ଛୁଆଙ୍କୁ କହିଦେଇକିନି ମୁଁ ପୁରା ଲେଟ୍ରେ ଯାଉଛି। ଚାଲ ଯିବା, ଦେଖିବା, ଯଦି ଆଇଥିବ ଆଇଥିବ କରିବା। ଆଉ ରେଡ଼ି ହେଲା। ଖାଇବାକୁ ପଡ଼ିବ protein, calcium, vitamin C, vitamin Z, vitamin D ସବୁ ଖାଇଲେ ଗୋଡ଼ର ଆଣ୍ଠୁ ଗଣ୍ଠି ସବୁ ଭଲ ହେବ। ଆଜି କୁହୁରି ପ୍ରବଳ ପଡ଼ୁଛି ନା? ଦେଖନ୍ତୁ ଗାଏସ୍, ଆମେ କେମିତି ଜଙ୍ଗଲ ଭିତରେ ବୁଲୁଛୁ। ଆପଣମାନେ ଜଙ୍ଗଲ ଦେଖିନଥିବେ। କ'ଣ ବି କିଏ ଗୋଟେ ଅନେଇଥିଲା ବି। ଓହୋ, ସେଠି।
ଫଟୋ ପଇସା ଦେଲୁ।
ପୋଜ ଦେଇଦେଲୁ, ପୋଜ ଦେଇଦେ।
ଆରେ ଦେଇ, ପୋଷ୍ଟଟା ଦେଇ ଦଉନୁ।
ପୋଷ୍ଟ।
ହସି ଦେ ଟିକେ, ହସି ଦେ ଟିକେ। ଆଉ ଗଳି ପଡୁ, ଗଳି ପଡୁ।
ଗଳି ପଡୁ, ମୁଁ ଆଣୁଛି।
ହସି ଦେ, ହସି ଦେ, ହସି ଦେ, ହସି ଦେ।
ହସିନି, ପୋଜ କାହିଁ?
ହସି ଦେ, ଯିବ ଦେଖେଇ ଦେ ଟିକେ।
ଆବେ मैं हूँ ମାମା। ଇଏ ହେଉଛି ମାମା, ମୁଁ ହିନ୍ଦୀ ମାମା, ଇଏ ହେଉଛି ଓଡ଼ିଆ ମାମା। ଗୋରା କଣ ଦେଖାଯାଉଛ? ତମ ବଂଶରେ ଗୋରା ସବୁ। ଆଉ ମୁଁ ଆଉଛି ହେଲା। ଏଇଟା ବ୍ଲଗରେ ପଡ଼ିବ ମ, ତୁ ଜାଣିନୁ ବୋଧେ। ହେଲା ଗାଏସ୍, ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ଯେଉଁଠିକି ପିଲାମାନେ ଯାଇନାହାନ୍ତି କେବେ ବି। ତ ଛୁଆଙ୍କର ଟିକେ ଥିଲା ଇଚ୍ଛା ସେଠି ଯିବା ପାଇଁ, ତ ଆମେ ଯିବୁ। ଇଏ ହେଉଛନ୍ତି ଆମ ସ୍କ୍ୱାଡ଼। ତ ଚାଲ, ଇଏ ବହୁତ ଦୂରରୁ ଆସିଛନ୍ତି, ଇଏ ଜମା ପାଖ ପିଲା ନୁହଁ, ତଥାପି ବହୁତ ପାଖ। ତ ଚାଲ ଯିବା ନଙ୍ଗଳସିଆରି ପାହାଡ଼, ଯେଉଁଠି ଭୀମକୁଣ୍ଡ, ଯେଉଁଠି ଭୀମ ସେଠୁ ଆମର ପଥର ନେଇକିନି ପଞ୍ଚୁ ପାଣ୍ଡବରେ ଫୋପାଡ଼ି ଦେଇଥିଲେ। ସେଠି ସବୁ ମନ୍ଦିର ଫନ୍ଦିର ହେଇଥିଲା। ସେ ବହୁତ ଅମର ଜମାନାର କଥା, ଆମେ ସେଇଟା ଜାଣିନୁ। ତ ଚାଲ, ଆମେ କିଛି କହିପାରିବାନି, ଆମେ ଖାଲି ତୁମକୁ ଭିଉ ଦେଖାଉଛୁ। ଏ ହେଉଛି ଆମର ଜଙ୍ଗଲ, ଜଳୁକା ପାହାଡ଼ ସାଇଡ଼୍, ନଙ୍ଗଳସିଆର ପାହାଡ଼। ଏଇଟା ଏମିତି କରିଥିଲେ ହେଇଥାନ୍ତା ହେଲା। ଆଇଡ଼ି ହେଉଛି ଆର୍ ଜେ ଚନ୍ଦୁ।
ଆର୍ ଜେ ଚନ୍ଦୁ।
ଆର୍ ଜେ ଚନ୍ଦୁ ବ୍ଲଗ୍ସ ହେଲା।
ହଁ, ଇନଷ୍ଟାରେ ନା?
ନାଇଁ, ଇନଷ୍ଟା ହେଉଛି ଚନ୍ଦୁ ଫର୍ you.
ୟୁଟ୍ୟୁବରେ?
ଇନଷ୍ଟା ହେଉଛି ଚନ୍ଦୁ ଫର୍ you, ଆଉ ଏସ୍ କେ ଓଲି ତୁମସେ ଲେଖା ହେଇଥିବ। ଆଉ ୟୁଟ୍ୟୁବଟା ହେଉଛି ଆର୍ ଜେ ଚନ୍ଦୁ ବ୍ଲଗ୍ସ ହେଲା। ସବୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି ହେଲା, ନହେଲେ ଏମିତି ଘୁରେଇ ଦେବି।
My name is Subhendu. Satyajit.
Shubham, Akash, Rinku.
କ'ଣ ଏ କଲ ତମେ?
ତ ଆମର କୁନି ଭାଇମାନେ ପୁରା ରେଡ଼ି ଉପରକୁ ଯିବା ପାଇଁ। ଦେଖିପାରୁଥିବେ ଷ୍ଟେୟାର ଆଗରେ କେମିତି ଦେଖାଯାଉଛି। ତ କ୍ୟାମେରାମ୍ୟାନ୍ ସେତେବେଳେ ମୁଁ ହିଁ ଥିଲି।
ସିଆର ପାହାଡ଼, ଏଇଟା ହେଉଛି ଗୋଟେ ହିଡେନ୍ ପ୍ଲେସ୍। ଏଇଟା ବହୁତ କିଛି ଆ ଦେହରେ ରହସ୍ୟ ଅଛି। ତ ସାଙ୍ଗମାନେ, କେହି ବି ଏଇଟା ଜାଣିନଥିବ। ମୁଁ ଆଶା କରୁଛି ଆପଣମାନେ ଜାଣିଥିବେ। ଯଦି ଗୋଟେ ଲାଇକ୍, କମେଣ୍ଟ ମାଧ୍ୟମରେ ଏଇଟା ଜଣେଇବ। ତ ଆମେ ଏବେ ଯାଉଛୁ ଗୋଟେ ସନ୍ଧାନରେ, ସେ ସନ୍ଧାନର ଆଗ ପଛ କିଛି ନାହିଁ। ଆମର ହେଉଛି ଅନାବନା ବ୍ଲଗ। ତ ଦେଖିବାକୁ ଜାଗା ବହୁତ ଭୟଙ୍କର, ଭୁତ କୋଠି ଭଳିଆ ଲାଗୁଛି। ଛୁଆମାନେ, କେମିତି ଲାଗୁଛି ଜାଗାଟା? ହଁ, କେମିତି ଲାଗୁଛି?
ବହୁତ ବଢ଼ିଆ।
ମାନେ କିଭଳି ଗୋଟେ ଲାଗୁଥିବ ଅଲଗା ପ୍ରକାର। ଡର ଲାଗୁଛି? ହଁ, ମୁଭି ଏଠି କେବଳ ହରର ମୁଭି ହେଇପାରିବ, ଭୂତ ମୁଭି।
ଏଇଟା ବହୁତ ରହସ୍ୟମୟ ହେଲା। ଏଠି ଗୁଣି ଗାରେଡ଼ି, ହାଡ଼ କଙ୍କାଳ ବହୁତ କିଛି ଅଛି। ସେ ମୂର୍ତ୍ତି ପୂଜା ହେଉଛି ହେଲା। ଡରିବନି କେହି, ଡରିବ ଯଦି ଘରେ ଝାଡ଼ା ବାନ୍ତି ହେବ। ଓ। ଫିଷ୍ଟ କରିବ ଏଠି। ସେ ଠାକୁର ଅଛନ୍ତି ବି ସେଠି, କିଛି ହେଇପାରିବନି।
ରଜକୁ ସମସ୍ତଙ୍କୁ ଏଇଆଡ଼େ ନେଇ ଆସିବା ହେଲା।
ଆଜ୍ଞା ହେଲା।
ରେଡି।
ପଞ୍ଚୁ ପାଣ୍ଡବ ଜାଣିଛ? ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ଆମର ଯେଉଁ ଅଛି ପାର୍କ, ସେ ଯେଉଁ ମୂର୍ତ୍ତି ସବୁ ହେଇନି ଘରେ, ଯେଉଁ ସବୁ ଠାକୁରଙ୍କର ଯେଉଁ ପଥରରେ ସବୁ ହେଇଛି, ଯେଉଁ ପଥରରେ ହେଇଛି ସବୁ ଏଇଠୁ ଯାଇଛି। ଭୀମକୁ ଜାଣିଥିବ, ଭୀମ ନଙ୍ଗଳରେ ଚଢ଼ାଇ ଏଠୁ ସବୁ ଯାଇଛି। ମାଲ ସବୁ ଏଠି ଯାଇ ସେଠି ସବୁ ହେଇଛି। ତାକୁ ସବୁ କଳା ପାହାଡ଼ ସବୁ ଭାଙ୍ଗିଛି, ତମେ ଜାଣିଥିବ। ଆଉ ଉପରକୁ ଯିବା କି? ଏପଟେ ଗୋଟେ ସାଇଡ଼୍ରେ ବାଟ ଅଛି, ଭଲ ଲାଗିବ ଦେଖିବାକୁ। ଫଟୋ ଫଟୋ ଉଠେଇବାନି? ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଧୀରେ ଧୀରେ ଆସ। କଣ୍ଟା ମଣ୍ଟା ଜୋତା ଫୋତା ପଶିବ ଯଦି ନାମ ନେଇଯିବ ଏକାଥରେ, ହରିବୋଲ ହେଇଯିବ। କଣ୍ଟା ହେଲା, ଦେଖି ଆସ। ମାନେ ତା ଭିଉଟା ଦେଖିବା ପାଇଁ ଉପରକୁ ଆଇଲେ ଟିକେ ଭଲ ଲାଗିବ। ସେପଟେ ଗୋଟେ ବାଟଟା ଥିଲା, ଭଲ ହେଇଥାନ୍ତା। ମାନେ ଗୁମ୍ଫାର ଯେଉଁ ଭିଉଟା ନୁହଁ, ସେଇଟା ଭଲ ଲାଗିବ। ଏ ବାଗେଇ ଯା, ଖସିବ। କ'ଣ ବେ? ଆଁ, କ'ଣଟା ଦେଖି ଡରିଗଲ ନା? କ'ଣଟା? କ'ଣ ଅଛି? କ'ଣ ଅଛି? କ'ଣ ବାହାରିଲା କି କ'ଣ? ଆଁ, କ'ଣଟା ଅଛି? ତମ ଡରିଲ, ତମକୁ ଦେଖିଲି ନା ନା ହଉଛ। ଡରିବାର କିଛି ନାହିଁ। ଓହୋ, ଏ ଖାଲକୁ ଡରିଲ? ଖାଲ ଗୁମ୍ଫାଟା ବି ତା ଭିତରେ ଏଠି ଥିବେ ବହୁତ ଜନ୍ତୁ ଫନ୍ତୁ ଥିବେ ହେଲା। ଏ ଜାଗା ପଶିବା କଥା ନୁହଁ। ତ ରିସର୍ଚ୍ଚ ସେମିତି ଛାଡ଼ିଯିବ, ରିସର୍ଚ୍ଚ ହେଇଯିବ, ଆମେ ନିଜେ ରିସର୍ଚ୍ଚ ହେଇଯିବା। ଡେଞ୍ଜର ଡେଞ୍ଜର ଜାଗା। ସକାଳୁ ଉଠି ଯଦି ଏଇ ଯେଉଁ ଯଦି ଏଇଗୁଡ଼ା ଯଦି ଗୋଟା ଗୋଟି କରିବା, ବସ୍ତାକୁ 100 ଟଙ୍କା ବିକିବା। ଲୋକମାନେ ଏଇଗୁଡ଼ା 100 ଟଙ୍କାରେ ନେଇକି ବିକୁଛନ୍ତି। ଏଇଟା କ'ଣଟା ବି? ୟା କ୍ୟା ଚିଜ୍ ବି? ଅଛି। ଏପଟେ ଓହ୍ଲେଇ, ଗୋଟେ ଅଲଗା ପଟେ ଓହ୍ଲେଇ ଏପଟେ।
ନାଇଁ ନାଇଁ ନାଇଁ।
ହଁ।
ବହୁତ ଡେଞ୍ଜର ହେଇପାରିବ।
ଡେଞ୍ଜର ନୁହଁ।
ଡେଞ୍ଜର ନୁହେଁ, ବଢିଆ।
ତାର ବଳ ଫଳ ପାଉନି ଯାହା ଲାଗିଲାଣି।
ଲାଗିଲାଣି ଆଉ।
ତାପରେ ଭିଟାମିନ୍ ବହୁତ ଅଛି, କିନ୍ତୁ ଜେଡ୍ଟା ନାହିଁ।
ଓହୋ, ଇଆଡ଼େ ଚାଲ।
ଇଏ ଯାଇପାରିବ ସବୁଆଡ଼େ। ଛାତି ଫାତି ବାଡ଼େଇଲାଣି ତ ସାଉଣ୍ଡ କହୁଛି, ତା ଛାତିର ଦମ୍ ଦେଖୁଛି।
ଇଏ ହଉଛି ଆମ ସେକେଣ୍ଡ ଭୀମ।
ସେକେଣ୍ଡ ଭୀମ।
ସେକେଣ୍ଡ ଇଏ ଫାଷ୍ଟ ଭୀମ।
ସେ ଏଠି କିଏ ସବୁ ଜାଳିକିନି କ'ଣ ଲଗେଇ ଯାଇଛି, ଜରି ଫରି ଜରି ଗରା ଜଳିଛି। ପୁଣି ମଦ ଫଦ ପିଇଥିବେ, କ'ଣ କରିଥିବେ କିଏ ଜାଣେ। ଉପରକୁ ଆସିକି ଗୋଟେ ବଢ଼ିଆ ଜାଗା ହେଇଛି ନା। ଆସ ଯିବା। ଆଉ ସେ ତ ଏପଟେ ଯାଇପାରିବନି। ଆମେ ଗୋଟେ କାମ କରିବା, ଆମେ ଗୋଟା ସେପଟେ ପଟେ ଗୋଟା ଦିନ ଆସିବା। ସେପଟେ ଗୋଟେ ରାସ୍ତା ଅଛି ଉପରକୁ, ପୁରା ମସ୍ତ ଅଛି। ଏଇଟା ତମେ ଏଇଟା ଦେଖିଲ, ସେପଟେ ପଟେ ଯିବା ଭଲ ହବ।
ଗୋଟେ ଯିବା।
ଏଇ ଗୋଟେ ବାଟ ଏପଟେ ତ ଭୀମକୁଣ୍ଡକୁ।
ଅଟେ ଯାଇଛି, ଅଟେ ଯାଇଛି।
ଏବେ ଏଇପଟେ।
ଭାଇ, ଅଛି ଅଛି। ଭାଇ, ଆଜି କ୍ୟାମେରା ଧରିଛନ୍ତି କ୍ୟାମେରାମ୍ୟାନ ଶଙ୍କର, ଶଙ୍କର ଦାସ, ଶଙ୍କର ଦାସ।
ତମର ବି ଦେଖାଉନା। କାମ କରିବା। ହଁ, ଠିକ ଅଛି।
ହାଇ ଗାଇସ୍, ହାରିଗଲି ଆଜ୍ଞା, ମୁଁ ହାରିଗଲି।
ପଳେଇଲା। ଚାଲ ଯିବା ଉପରକୁ, ପୁରା ଦେଖିବା ଗୋଟେ ଦମଦାର ଜାଗା, ଯେଉଁଟା ହିଡେନ୍ ପ୍ଲେସ୍। ତ ଆମେ ସକାଳୁ ଉଠିକିନି ଆଉ ମୋର ସାନ ଭାଇମାନେ ମିଶିକି ରନିଂ କରିବା ସହିତ ବଡ଼ିର ଫିଟନେସ୍ ରଖିବା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ, ତ ଏକ୍ସରସାଇଜ୍ ବି କରୁଛୁ। ତ ଚାଲ ଆଜି ପାହାଡ଼ ଉପରକୁ ଯିବା, ନଳିଗୁମ୍ଫା ପାହାଡ଼ ଆପଣମାନେ ଜାଣିଥିବେ, ଯିଏ ପାଖାପାଖି ଅଛନ୍ତି, ଯିଏ ଜାଣିନଥିବେ। ତ ଚାଲ ଯିବା, ସେ ଜାଗାରେ ଗୋଟେ ଶିବଙ୍କର ମୂର୍ତ୍ତି ଅଛି, ତ ଦେଖିବା। ବଢ଼ିଆ ଜାଗା, ନେଚର ପୁରା ଭରପୁର, ସେଠି ଭଲ ପାଇବା ମିଳିବ। ଯିବା ଦେଖିବା। ତ କ'ଣ କହୁଛ?
ପୁରା ରେଡ଼ି?
ରେଡି।
ପାହାଡ଼ ଚଢ଼ି ପାରିବ? ପୁରା ଓକେ ତ?
ଓକେ।
ତ ଏନର୍ଜି ସହିତ ପୁରା ଅଛନ୍ତି ଆମ ଟୋକା ଗୁରା ସବୁ, ପୁରା ମାଡ଼ି ଚାଲ।
ଚାଲ।
ଆପଣମାନେ ଏକ୍ସପେକ୍ଟ ବି କରିନଥିବ ଯେ ପାହାଡ଼ ଉପରେ ଏମିତି ଜିନିଷ ବି ଥାଇପାରେ। ତ ଲେବୁଲ୍ ପୁରା ଅଲଗା ପ୍ରକାର ଅଛି, ଦେଖିପାରୁଥିବ, ପୁରା ଅଲଗା ପ୍ରକାରର ଭ୍ୟୁ, ନେଚର୍ ପୁରା ଅଲଗା ପ୍ରକାରର। ତ ଦେଖ, ଆମେ ପୁରା ଯେଉଁଟା ହିଲ୍ ରାଇଡ଼ିଂ କରୁଛୁ। ଚାଲ, ଇଏ ଆମର ଫାଇନାଲ୍ ଡେଷ୍ଟିନେସନ୍ର ରୋଡ଼ଟା ଯେଉଁଟା ପଡ଼ିଛି ରାସ୍ତା। ଦେଖିବା ତ ବହୁତ ପୁରୁଣା ଜମାନାର ଗୋଟେ କିଛି ଟାଇପ୍ର ସେମିତି ଫିଲ୍ ହେଉଛି, ଯେଉଁଟା ଆମକୁ ନୂଆ ନୂଆ ଲାଗିବ। ଯେମିତି ପୁରୁଣା ଜିନିଷ ଗୁଡ଼ା ଆମେ ଦେଖିଲେ କି ପିନ୍ଧିଲେ ନାଇଲେ ଯାହା ବି ହଉ ମଜା ଲାଗେ କି ଖୁସି ଲାଗେ, ଗୋଟେ ଟ୍ରେଣ୍ଡିଂ ସେଇଭଳି ଟାଇପ୍ର ଏ ଜାଗାଟା ବି ପୁରା ସେଇଭଳି ଟାଇପ୍ର। ତ ଦେଖ, ଲାଗୁଛି ଯେମିତି ବାହୁବଳି ମୁଭି ସୁଟିଂଟା ଏଠି ହେବ। ତ କମେଣ୍ଟରେ ଫାଇନାଲ୍ ଜଣାଅ ତ କେମିତି ଲାଗୁଛି। ତ କମେଣ୍ଟରେ ଜଣେଇ ଏଠି ଯଦି ଆସିପାରିବ, ମୁଁ ବି ଏ ଜାଗା ଦେଖିବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବି। ତ ଆମର ମର୍ଣ୍ଣିଂ ୱାର୍କ ସହିତ ଏଇଟା ଆମର ଗୋଟେ ୱାନ୍ ଟାଇପ୍ ଗୋଟେ ବୁଲିବା ଆଉ ମାଇଣ୍ଡଟାକୁ ପୁରା ରିଫ୍ରେଶ୍ କରିବା। ତ ଚାଲ, ଇଏ ଦେଖ ଜାଗା, ଚାଲ ଉପରକୁ ଚାଲ, ଚାଲ ଚାଲ ଚାଲ, ସିଧା ଚାଲ, ଉପରକୁ ଚାଲ। ଏଇଟା ଆମର ଟପ୍ ଉପରେ ଅଛି। ତ ମୁଁ ଏଇଟା ମିନି ବ୍ଲଗ୍ ବି ଆଗରୁ କରିଛି। ତ ଦେଖ, ଚଳିବ ଜୋତା ଆଣ। ତ ଏଇଟା ଦେଖନ୍ତୁ ବାସ୍। କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି ନା?
ଓକେ।
ଫିଲିଙ୍ଗସ୍ ପୁରା ହାପି ନା ଗୁଡ୍ ରହୁଛି। ବାସ୍, ଏଇଟା ଆମର ଫାଇନାଲ୍ ଡେଷ୍ଟିନେସନ୍। ତ ପୁରା ଟପ୍ ଉପରେ ଜାଗା ଅଛି, ପୁରା ଅଲଗା ପ୍ରକାର ଭ୍ୟୁ। ତ ଏଇଠି ଦେଖିକି ବି ଆପଣମାନେ ଜାଣିପାରୁଥିବେ।